ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜିକା ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବୁଲିବା ପାଇଁ ଆସିଛି କୁମ୍ଭୀରାହୁଡ଼ି, ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଇବି ମେଳା କ'ଣ କେମିତି କ'ଣ ବସିଛି। ଦେଖନ୍ତୁ କେତେ ଲୋକ। ଖୁଣ୍ଟା ବ୍ଲକରେ ଯାଉଛି କୁମ୍ଭୀରାହୁଡ଼ି। ବର୍ତ୍ତମାନ ଚାଲୁଛି, ପବ୍ଲିକ ସାମ୍ନାରେ ଭିଡ଼ିଓ ବନାଉଛି। ଦେଖୁଥିବେ ଆଡ଼େ ଦୋକାନ, ସବୁ ଜିନିଷ ଏଠି ମିଳିବ। ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫୁଲ୍ ଦେଖାଇବି ବ୍ଲଗ ଭିଡ଼ିଓ। ବର୍ତ୍ତମାନ କୁମ୍ଭୀରାହୁଡ଼ି ଉପରକୁ ଯାଉଛି, ପାହାଡ଼ ଉପରକୁ। ଦେଖୁଥିବେ ଆପଣମାନେ, କେତେ ଲୋକ ଦେଖୁଥିବେ ଆପଣମାନେ। ପଥର ରାସ୍ତା, ଚାଲି ଚାଲି ଯାଉଛି ଉପରକୁ। ଆଉ 400 କିଲୋମିଟର ପର୍ଯ୍ୟନ୍ତ, 300-400 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଇଠି ଅଛି, ପୁଣି ଉପରକୁ ଯିବାର ଅଛି। ଉପରେ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ଉପରକୁ କେମିତି ଦେଖାଯାଉଛି, କେତେ ଲୋକମାନେ ଦେଖୁଥିବେ। ଆଗ ଥର ଆସିଥିଲି, ରାସ୍ତା ଏତେ ଠିକ ହେଇନଥିଲା। ଏଥର ବଢ଼ିଆ ପାହାଚ ପାହାଚ କରିଛନ୍ତି ଆଉ ଲୋକମାନେ ବଢ଼ିଆ ସେ ଉପରକୁ ଯାଉଛନ୍ତି ଆଉ ଆସୁଛନ୍ତି। ଆଉ ଆମେ ବି ଉପରକୁ ଯାଉଛୁ। କେତେ ଲୋକ ଦେଖୁଥିବେ ଉପରକୁ ଯାଉଛନ୍ତି। ମୁଁ ଚାଲୁଛି ବର୍ତ୍ତମାନ, ଦେଖନ୍ତୁ। ଆପଣମାନେ ଯଦି ୟୁଟ୍ୟୁବରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତେଣୁ ଲୋକ ଆପଣଙ୍କୁ ଦେଖିବେ, କହିବେ, ତେଣୁ ଆପଣ ଡରନ୍ତୁ ନାହିଁ, ସାହସ କରନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ବନାଇକି ଦେଖାଉଛି। କିଏ କ'ଣ କହୁଛି ମୋର କିଛି ଯାଏ ଆସେ ନାହିଁ, ମୁଁ କେବଳ ମୋ କ୍ୟାମେରା ଉପରେ ଫୋକସ୍। ଦେଖିପାରୁଥିବେ ଆହୁରି କେତେ ଉପରକୁ ଉଠିବାକୁ ପଡ଼ିବ। ଚାଲିଛି ଦେଖନ୍ତୁ। ତେଣୁ ସକ୍ସେସଫୁଲ ୟୁଟ୍ୟୁବର ହେବା ପାଇଁ ହେଲେ ତମକୁ ଲୋକମାନଙ୍କର କଥାକୁ ଶୁଣିବନି, ତୁମେ ଖାଲି ଭିଡ଼ିଓ ବନେଇ ଚାଲ। ଯାହା ହଉ ଗୋଟେ ବଢ଼ିଆ ହେଇଛି, ରାସ୍ତା ବନେଇଛନ୍ତି ପଥରରେ। ଆଗରୁ ଆସିଥିଲେ ଏତେ ବନେଇ ନଥିଲେ, ଏଥର ପାହାଚ ପାହାଚ କରିଛନ୍ତି। ଆହୁରି ଉପରକୁ ଯିବାର ଅଛି, ତେଣୁ ଆହୁରି ବହୁତ ବାଟ ଅଛି ଯିବାର ଅଛି। ଦେଖୁଥିବେ ସେଇ ଉପରକୁ ଯିବାର ଅଛି। ପଛଆଡ଼େ ଦେଖୁଥିବେ କେତେ ଉପର।
ଫାଇନାଲି ଆମେ ଆସିକି ଉପରେ ପାଖାପାଖି ପହଞ୍ଚିଗଲୁ। ଏଇଠି ସିଡ଼ି ଶେଷ। ଏବେ ପୁରା ପଥର ଉପରେ ଏଇଟା ଚଢିକି ଯିବା ପାଇଁ ପଡ଼ିବ ଉପରକୁ। ପଥର ଉପରକୁ ପୁରା ଯିବା ପାଇଁ।
ଏତେ ତଳରୁ ଏତେ ଉପରକୁ ଆସିଛି, ପୁଣି ଏବେ ଆଉ ଅଳ୍ପ ବାଟ ଅଛି। ଫାଇନାଲି ଉପରୁ ଯାଇକି ଆପଣମାନଙ୍କୁ ଦେଖାଇବି ଉପରର ଭ୍ୟୁ। ଆଉ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ କୁମ୍ଭୀରାହୁଡ଼ି। ଆଉ ଆପଣମାନେ ବି ଥରେ ଆସନ୍ତୁ ନିହାତି ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଭିଡ଼ରେ ହେଲେ ବି ଲୋକମାନେ ଉପରକୁ ଉଠିବା ପାଇଁ ସମସ୍ତେ ଇଚ୍ଛା, ଆଉ କେତେ ଭିଡ଼ ହେଲେ ବି ଉପରକୁ ଉଠୁଛନ୍ତି। ଆଉ ଦେଖନ୍ତୁ, ସେମାନେ ଉପରକୁ ଉଠୁଛନ୍ତି।
ଆଜ୍ଞା।
କେତେ ଉପରକୁ ଆସିଛୁ ଦେଖିପାରୁଥିବେ। ଜମି ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ଲୋକମାନେ ତଳକୁ ଯାଉଛନ୍ତି, ପୁଣି ଉଠୁଛନ୍ତି। କେତେ ଲୋକ କୁମ୍ଭୀରାହୁଡ଼ି। ମୁଁ ବର୍ତ୍ତମାନ ପାହାଡ଼ ଉପରକୁ ଉଠି ଯାଇଛି ଆଉ ଦେଖିପାରୁଥିବେ ଆପଣମାନେ ମୋ ପଛଆଡ଼େ କେତେ ଲୋକ ଆସିଛନ୍ତି। ଇଆଡ଼େ ଦେଇକି ଉଠିଥିଲୁ ଆମେ। କହନ୍ତି କୁମ୍ଭୀରାହୁଡ଼ିରେ ପଥରଟା କୁମ୍ଭୀର ହେଇଛନ୍ତି। ଆଉ ମୁଁ ଦେଖାଇବି ସେଇ ପଥର ଯୋଉଟାକୁ କହନ୍ତି ଯେ ପଥର କୁମ୍ଭୀରଟା ପଥର ହେଇଛି ବୋଲି, ସେ ପଥର ବି ଆପଣମାନଙ୍କୁ ଦେଖାଇବି। ଲୋକ ପ୍ରବଳ ଦେଖିବା ପାଇଁ ଆସିଛନ୍ତି। ଏ ମାନେ ମେଳା ପରା 7 ଦିନ ଖଣ୍ଡେ ଚାଲେ ମେଳା ଏଠି, 7 ଦିନ 7-10 ଦିନ ଖଣ୍ଡେ ଚାଲେ ମେଳା। ତେଣୁ ବହୁତ ଦୂର ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ମେଳା ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି କୁମ୍ଭୀରାହୁଡ଼ି ଉପରେ। ସେଇଟା ଦେଖୁଥିବେ, ସେଇଟା କହନ୍ତି କୁମ୍ଭୀରଟା ପଥର ହେଇଛି। ଏଇଟା ଏଇ ପଥରଟାକୁ କହନ୍ତି କୁମ୍ଭୀରଟା ପଥର ହେଇଛି। ଦେଖିପାରୁଥିବେ ସିଆଡ଼େ। ଦେଖନ୍ତୁ, ମୁଁ ପାହାଡ଼ ଉପରକୁ ଉଠି ଆସିଛି ଆଉ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଲୋକ ଅଛନ୍ତି।
ଯଦି ଯିବୁ
ଖାଲି ଲୋକ ହିଁ ଲୋକ, ପ୍ରବଳ ଲୋକ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆଗାମୀ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ଜୟ ଜଗନ୍ନାଥ।